जब हम प्रभु को नहीं जानते थे, उस समय हम संसार में थे और उस समय हम हिंदू रीति रिवाज से हम चल रहे थे और हम एक कलाकार थे, मूर्ति बनाते थे। लेकिन हम सभी देवी देवताओं को मूर्ति बनाते थे, लेकिन हमारे अंदर गुण था, एक कलाकार थे और हमें गांव के लोग हमारी तारीफ़ करते थे कि वाह, आपके अंदर ऐसा एक क्वालिटी है, आपके अंदर एक ऐसा ज्ञान है कि आप किसी को चेहरा उतार देते हैं। मैंने बोला आँख बंद करो, हम प्रार्थना कर रहे हैं। मैंने आँख बंद बोला, आँख बंद करने के लिए मैं बोला आँख खोल के देखूँ, क्योंकि हो सकता है मेरा माइंड को पलट देगा, मैं सदा के लिए मैं मसीह हो जाऊँगा, मुझे मसीह बनना नहीं है। हम बोले ऐसी मंत्र मानो, हम ठीक हो जाएंगे। मेरा मन जो था दूसरा भावना था। ये हमेशा सुसाइड करने का मन करता था। मुझे लगता था कि कहीं ट्रेन के आगे कूद जाऊँ, मैं अपने पापा को, बहन को, किसी को ना बताऊँ, चुपचाप से मैं वो जहर को अपने केले के अंदर डाल करके मैं उसके खा लूँ और मर जाऊँ।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ଆରାଧନା ଗୌରବ କରନ୍ତୁ, ତାହାଙ୍କ ଠାରେ ବିଶ୍ୱାସ କରନ୍ତୁ, ଯେହେତୁ ଯୀଶୁଙ୍କ ବିନା କେହି ନାହିଁ। ଆଉ ଯୀଶୁ ସେ ତ୍ରାଣକର୍ତ୍ତା, ଯୀଶୁ ସେ ମଙ୍ଗଳମୟ ଅଟନ୍ତି। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଆଗକୁ ଚାଲିବା, ତାହାଙ୍କ ଗୌରବ ଉପାସନା କରିବା। ଯେହେତୁ ସେଇ କଳାକାର ବ୍ୟକ୍ତିଙ୍କୁ ଦେଖିଲେ, ସେ ମୂର୍ତ୍ତି ବନାଉଥିଲେ ବହୁତ, ଆଉ କାହାକୁ ବି ବନାଉଥିଲେ, ଅନେକ ଲୋକ ମଧ୍ୟ ପ୍ରଶଂସା ଆସୁଥିଲା। ଆଉ ଯେହେତୁ ଏମିତି ସେ ମୂର୍ତ୍ତି ବନାଉଥିଲା, ସେ ପ୍ରଭୁଙ୍କ ନିକଟରେ ସେବକ ହେବା ପାଇଁ ଇଚ୍ଛା ନଥିଲା। ଆଉ ସେ ବ୍ୟକ୍ତି ଆଉ ଯେତେବେଳେ ଅନେକ ଏଇ ପାଷ୍ଟରମାନେ ଗଲେ ଅନେକ ନିକଟକୁ, ଯେତେବେଳେ ଯିବା ନିମନ୍ତେ ଆଖି ବନ୍ଦ କର ବୋଲି କହିଲେ, ଆଉ ସେ ସମୟରେ ସେ ଇଚ୍ଛା ନଥିଲେ ଏମିତି ଆଉ ପାଷ୍ଟର ହେବା ପାଇଁ। ଯେତେବେଳେ ସେ ଆଖି ବନ୍ଦ କଲା, ସେ ଆଉ ସତ୍ୟ ଈଶ୍ୱରଙ୍କୁ ଦେଖିପାରିଲା। ଯେହେତୁ ତାହାଙ୍କୁ ଅନେକ କଳାକାର ବା ଲୋକମାନେ କହୁଥିଲେ, ଆଉ ଯେହେତୁ ସେ ବହୁତ ନିରାଶ ହେଉଥିଲେ, ତାହାଙ୍କୁ ଘର ଲୋକ କହୁଥିଲେ ଆଉ କେବେ ଇଏ ଅନେକ ସବୁ ଘର ବଦଳିଯିବ, ଏମିତି ହିଁ ରହୁଛି, ଆଉ ଦେବତାକୁ ଭଗବାନଙ୍କୁ ତ ଏମିତି ଆଉ ମୂର୍ତ୍ତି କରୁଛି, କେବେ ତାହାଙ୍କଠାରେ ଜୀବନରେ ବଦଳିଯିବ। ଅନେକ ଲୋକ ତାହାଙ୍କ ପରିବାର ଏ ପ୍ରକାରେ କହୁଥିଲେ। ଯେହେତୁ ଆଉ ସେ ବ୍ୟକ୍ତି ଶାନ୍ତି ନ ପାଉଥିଲା, ବହୁତ ଦୁଃଖ ହେଉଥିଲା। ଅନେକ ଲୋକ ମଧ୍ୟ ଅନେକ ଏ ପ୍ରକାର କଥା କହୁଥିଲେ, ଆଉ ସେ ବ୍ୟକ୍ତି ନିରାଶ ଉଦାସ ହେଉଥିଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ମାତ୍ରେ ଆଉ ସେ ବ୍ୟକ୍ତି ଆଉ ଯେ ପ୍ରକାରେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କଲା ଉତ୍ତାରେ, ଆଉ ସେ ବ୍ୟକ୍ତି 100% ସେ ବ୍ୟକ୍ତି ଈଶ୍ୱରଙ୍କୁ ଦାସ ହେଲେ। ଆଉ ସେ ବ୍ୟକ୍ତି ଆଜି ଦେଖିଲେ ଆଉ ସେ ବ୍ୟକ୍ତି ଆଉ ଜ୍ଞାନ ବ୍ୟକ୍ତି ଅଟେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯଦି ଆଉ ପ୍ରଭୁଙ୍କ ବିଶ୍ୱାସ କରିବେ, ଆପଣ ଜୀବନ ବଦଳିଯିବ। ଆଗରେ ଯାହା କେମିତି ଥିଲା ଆଉ ଅନେକ ଜିନିଷ ଆପଣ ବଦଳିଯିବ। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ଆମେ ସମ୍ପୂର୍ଣ୍ଣ ଜୀବନ, ସମ୍ପୂର୍ଣ୍ଣ ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ସେଇ ଯୀଶୁଙ୍କୁ ଆମେ ପାଇଥାଉ। ତାହେଲେ ଆମ ଜୀବନ ପୁରା ବଦଳିଯିବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେଇ ଗୀତ ସଂହିତା 115ରୁ 4 ପଦ ଦେଖନ୍ତୁ। ସେମାନଙ୍କର ପ୍ରତିମା ସବୁ ରୂପ ଶୂନ୍ୟ, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଯେହେତୁ ଅନେକ ଲୋକ ନିଜ ମୁଖରେ ସେମାନେ ଦେବତା କହନ୍ତି ଆଉ ଅନେକ ତିଆର କରନ୍ତି, ଏମିତି ତିଆର କରି ତିଆର କରି ସେ ବ୍ୟକ୍ତି ମଧ୍ୟ ଥିଲେ, ବହୁତ ଦେବତା ଗୁଡ଼ାକ ସେ ତିଆର କରିଅଛନ୍ତି। ଆଉ ନିଜ ହାତରେ ଆଉ ନିଜ ହସ୍ତରେ ସେ ତିଆର କରିକି ଆଉ ଏମିତି ପ୍ରଣାମ ମଧ୍ୟ କରୁଥିଲେ। ଅନେକ ତିଆର କରିକି ଏ ପ୍ରକାରେ ଆଉ ଚାଲୁଥିଲା। ଯେହେତୁ ତାହାଙ୍କ ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା ଅନେକ ଜିନିଷ ଆସିଥିଲା, ଆଉ ଯେହେତୁ ସେ ଯୀଶୁଙ୍କ ବିଶ୍ୱାସ ଦ୍ୱାରା ସେ ପ୍ରତ୍ୟେକ ଜିନିଷ ସେ ଛାଡ଼ିଦେଲା, ପ୍ରଭୁଙ୍କ ବିଶ୍ୱାସ କଲା, ପ୍ରଭୁଙ୍କ ଆରାଧନା ଗୌରବ କରୁଅଛି। ଆଉ ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ, ସେ ସର୍ବଶକ୍ତିମାନ, ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ। ତାହାଙ୍କୁ ଯଦି କିଏ ବିଶ୍ୱାସ କରେ, ଆଉ ସେ ଅନନ୍ତ ଜୀବନ ଲଭିବ, ଆଉ ସେ ବ୍ୟକ୍ତି ବଦଳିଯିବ। ଆଗରୁ ଯାହା ବି ଚାଲିଛି, ଆଗରୁ ଯାହା ଅନେକ ବ୍ୟବହାର ଅଛି, ଆଉ ଯୀଶୁଙ୍କୁ ପାଇଲେ ଆପଣ ଜୀବନ ପରିବର୍ତ୍ତନ ଜୀବନ କାଟିବ। ଆପଣ ଜୀବନ ସେଇ ଆଉ ପ୍ରେମମୟ ଜୀବନ ହେବ, ଦୟାଳୁ ଜୀବନ, ନମ୍ରତା ଜୀବନ, ଏ ପ୍ରକାରେ ଆଉ ଜୀବନ ପାଇପାରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ବ୍ୟକ୍ତି କଳାକାର ଥିଲେ। ଯେହେତୁ କଳାକାର ଥିଲେ, କିନ୍ତୁ କଳାକାର ଥିବା ନିମନ୍ତେ ଅନେକ ଲୋକ ତ ପ୍ରଶଂସା କଲେ, ଆଉ କିନ୍ତୁ ଆଉ କିଛି ତା ଜୀବନରେ ବଦଳିବାକୁ କିଛି ହେଉନଥିଲା। ତା ଜୀବନରେ ନିରାଶ ଉଦାସ ଥିଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ବିଶ୍ୱାସ କଲେ ଆମ ଜୀବନ ବଦଳିଯିବ। ଆମେ ଯାହା ପୁରା କାଳରେ ଯାହା କରିଥାଉ, ଆଉ ସେହି ଆଉ ପ୍ରତ୍ୟେକ ଜିନିଷ ଆଉ ଲିଭିଯିବ, ପୁରା ଲୋପ ହେଇଯିବ। ଆମେ ଯେଉଁ ପ୍ରଭୁଙ୍କ ବିଶ୍ୱାସ କରିବା, ସେ ନୂତନ ଜୀବନ ଆରମ୍ଭ ହେବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ସେ ବ୍ୟକ୍ତି ମଧ୍ୟ ଜାଣିପାରିଲେ ଆଉ ନିଜେ ତିଆର କରିକି ଆଉ ପୂଜା କରିବାଟା କ'ଣ ଦେବତା ହେବ ନାହିଁ। ସେଥିପାଇଁ ଯେଉଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ସେ ହିଁ ତ୍ରାଣକର୍ତ୍ତା, ସେ ଉଦ୍ଧାରକର୍ତ୍ତା, ସେ ହିଁ ମଙ୍ଗଳମୟ, ସେ ରକ୍ଷକର୍ତ୍ତା। ତାଙ୍କୁ ବିଶ୍ୱାସ କଲେ ଆମ ଜୀବନ ବଦଳିଯିବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ମଧ୍ୟ ଭାବୁଥିବେ ମୋ ଜୀବନ କାହିଁକି ପରିବର୍ତ୍ତନ ଜୀବନ ହେଉନି, ମୋ ଜୀବନ କାହିଁକି ବଦଳି ଯାଉନି? ଆଉ ଯେହେତୁ ଅନେକ ଲୋକ ଏମିତି ଭାବିବେ, ଆଉ ଯେହେତୁ ସଦାପ୍ରଭୁଙ୍କଠାରେ ଯଦି ପରିବର୍ତ୍ତନ ଜୀବନ କାଟିବା ପାଇଁ ହେଲେ, ଆଉ ତାହାଙ୍କର ଯେଉଁ ଆଜ୍ଞା ପାଳନ କରନ୍ତୁ, ତାହାଙ୍କ ବାକ୍ୟ ଶୁଣନ୍ତୁ, ବ୍ୟଭିଚାର କରନ୍ତୁ ନାହିଁ, ମିଥ୍ୟାବାଦ କରନ୍ତୁ ନାହିଁ, ନରହତ୍ୟା କରନ୍ତୁ ନାହିଁ। ପ୍ରତ୍ୟେକ ଜିନିଷ ଏଇ ଜିନିଷର ଆପଣମାନେ ଯଦି ମୁଖ କଥା ଚେଞ୍ଜ କରିବେ, ପ୍ରଭୁଙ୍କ ବିଶ୍ୱାସ କରିବେ, ପ୍ରଭୁଙ୍କ ଭୟ କରିବେ, ଆପଣମାନେ ତାହେଲେ ଜ୍ଞାନ ବ୍ୟକ୍ତି ହେଇପାରିବେ। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣ ଯଦି ଯୀଶୁଙ୍କୁ ଭୟ କରିବେ, ଆପଣ ଜ୍ଞାନ ପାଇବେ। ଯଦି ଭୟ ନାହିଁ, ତାହେଲେ ଜ୍ଞାନ ପାଇପାରିବେ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆୟୁବ ପୁସ୍ତକ 28ରୁ 28ରେ ଲେଖା ଅଛି, କିଏ ଯଦି ଯୀଶୁଙ୍କୁ ବିଶ୍ୱାସ କରେ, କିଏ ଯଦି ଯୀଶୁଙ୍କୁ ଭୟ କରିବ, ଆଉ ସେଇ ବ୍ୟକ୍ତି ଜ୍ଞାନ ଆରମ୍ଭ ହେବ, ଜ୍ଞାନ ସେ ପାଇବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବା, ସତ୍ୟ ପରମେଶ୍ୱର ବୋଲି ଆମେ ତାହାଙ୍କୁ ଆରାଧନା ଗୌରବ କରିବା, ସଦାପ୍ରଭୁ ଆମକୁ ଆମ ଜୀବନ ପୁରା ବଦଳିଯିବ। ଆଉ ଯେହେତୁ ଅନେକ ଲୋକ କହନ୍ତି ମୋ ଜୀବନ କେବେ ବଦଳିବ ନାହିଁ, ଆଉ ଯେହେତୁ ଜୀବନ ବଦଳିବାର ଆବଶ୍ୟକ ଅଟେ, ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବା, ତାହାଙ୍କୁ ଗୌରବ ଉପାସନା କରିବା, ଆମ ଜୀବନ ବଦଳିଯିବ। ଯେତେବେଳେ ଆମେ ଇଚ୍ଛା କରୁନୁ, ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମ ଜୀବନ ବଦଳିଯିବ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସେଇ କଳାକାର ଥିଲା ଆଉ ସେ ବହୁତ ମୂର୍ତ୍ତିକାର ତିଆରି କରୁଥିଲା, କିନ୍ତୁ ଆଉ ଯୀଶୁଙ୍କ ନିକଟକୁ ଗୌରବ ଉପାସନା କରୁଛି, ଯୀଶୁଙ୍କ ଆରାଧନା କରୁଛି, ଆଉ ସେ ବ୍ୟକ୍ତି ଆଜି ଯୀଶୁଙ୍କଠାରେ ଅଛି, ସେ ପାଳକ ଅଟେ। ଆଉ ସେ ବ୍ୟକ୍ତି ପ୍ରଭୁଙ୍କଠାରେ ସେବା କରୁଛି, ଆରାଧନା କରୁଛି, ସେ ଆଉ ମାସି ମଧ୍ୟ ହେଲେ, ପାଳକ ମଧ୍ୟ ସେ ହେଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁଙ୍କଠାରେ ଆଉ ମୁକ୍ତି, ଯୀଶୁଙ୍କଠାରେ ଶାନ୍ତି, ଯୀଶୁଙ୍କଠାରେ ଆଉ ସେହି ପ୍ରେମ ଅଛି। ଆପଣ ଯେତିକି ଦୁଃଖ ରହିଲେ ବି ପ୍ରଭୁଙ୍କ ନିକଟକୁ ଜଣାନ୍ତୁ, ସଦାପ୍ରଭୁ ଆପଣମାନଙ୍କୁ ପରିପୂର୍ଣ୍ଣ କରିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତଙ୍କୁ।